ମୁଇଁ ଅଜିତ ରଥ, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ନିକେ ସ୍ୱାଗତ କରୁଛେଁ। ତ ରାତି ମୋତେ ଗୋଟେ ଡକରା ହେଲା। ଦେଖୁନ୍, ଏଇଟା ପୁରୁଣାବସ୍ତି ଯେନ୍ ଗୋଟେ ବହୁତ ବଡ଼ ବନ୍ଧ ଯେନ୍ କଟା କୁହାଯାଉଛି, ତାହାକେ 3 ମାସ ହେଲା ଏନେ ଏନ୍ତା କାଟିକି ରଖି ଦିଆଯାଇଛି। ଏ ଦେଖୁନ୍, ପୁରା ଏତ୍କି ଗାଡ଼ ଅଛେ, ମୁସ୍କିଲ ହେ, ନିଜକେ ଡର ଲାଗି ଯାଉଛେ ଏନେ ଠିଆ ହେଇକି ଭିଜୁଆଲ ନେଲା ବେଲକେ। କିନ୍ତୁ ଏଟା 3 ମାସ ହେଲା କାଟିକି ରଖି ଦିଆଯାଇଛି। ଆଜି ଏନା ଜଣେ ଦୁର୍ଘଟଣାଗ୍ରସ୍ତ ବି ହେଇଛନ୍। ହଁ, କାଲି ତାର ସମ୍ପୂର୍ଣ୍ଣ ଖବର ମୁଇଁ କର୍ମି। ଆଉ ଇ ଦେଖୁନ୍, ପୁରା ଏଇଟା ଷ୍ଟ୍ରେଟ୍ ଯେନ୍ ଉପାଟା ଯାଇଛେ, ଇନା ଲାଇଟ୍ ତ ଲାଗିଛେ, ଲାଇଟ୍ ତ ଲାଗିଛେ, କିନ୍ତୁ ଦେଖୁନ୍, ମୁଇଁ ଦେଖାମି ପୁରା ଭିଜୁଆଲ, କିନ୍ତୁ ଏନା ବଲ୍ ଗୁଟେ ବି ନାଇଁ ଚଲବାର୍। ଆଉ ଇନା ଇ ଅବସ୍ଥା ହେଇଛେ। ଏ ଦେଖୁନ୍, ଷ୍ଟ୍ରେଟ୍ ପୁରା ଦେଖୁନ୍, ଇନେ ବିଲକୁଲ ଏଇଟା ପୁରା ଲମ୍ବା ଚଉଡ଼ା, ଏଇଟା ବିଲକୁଲ ଲାଇଟ୍ ନାଇନ, ଅନ୍ଧକାରମୟ। ଆଉ ପୁରୁଣାବସ୍ତି ବନ୍ଧରେ ଏତ୍କି ପ୍ରକାର ଗାଡ଼ ହେଇଛେ, ଆଜି ଦୁର୍ଘଟଣାଟେ ବି ହେଇଛେ। ତ ବଡ଼ ଆଶ୍ଚର୍ଯ୍ୟ କଥା ଯେ ଏଇନା ଦେଖୁନ୍, ଲାଇଟ୍ ମାନ ଅଛି, ତୁମେ ଦେଖ ଭିଜୁଆଲ, ଲାଇଟ୍ ଅଛି, କିନ୍ତୁ ଏଇଟା ପୁରା ଅନ୍ଧକାରମୟ ଅଛି। ଆପଣଙ୍କୁ ଦେଖାଉଛେ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ହେ। କାଁ କରି ଲୋକଙ୍କର ଜୀବନ ଯିବାର ସମ୍ଭାବନା ଅଛି, ଲୋକ ଏଇନା ଆଘାତ ପ୍ରାପ୍ତ ହେବେ। କାଁ କରି ଏଇନା କେନ୍ସି ପ୍ରକାର ଲେଖା ବି ନାଇଁନ ଯେ ଆଗଡ଼େ ରୋଡ଼ ବନ୍ଦ ଅଛେ କି କାଣା, ହେନ୍ତା କିଛି ଲେଖା ନାଇଁନ। 3 ମାସ ହେଲା ଦେଖୁନ୍ ଏନ୍ତା ଅବସ୍ଥାରେ ଅଛି। ତ ଲୋକ ଏଇଟା ସିରିୟସଲି ମୋତେ ଡାକିକିରି ଏ ଖବରଟା କରବାର୍ ଲାଗି କହିଛନ୍। ଏ ଦେଖୁନ୍, ଏଇଟା ବନ୍ଧକେ ଦେଖେଇ ଦଉଛେ, ବହୁତ ଗୁରୁତର ଅବସ୍ଥା ଦେଖୁନ୍। ତ ଏଇଟା ବନ୍ଧ ସେ ପୁରୁଣାବସ୍ତିର, ସେ ବହୁତ ପୁରୁଣା ବନ୍ଧ ଯେନ୍ଟା, ତାକେ କାଟି ଦିଆଯାଇଛି ଏନ୍ତା ଅବସ୍ଥାରେ। ପୁରା ଲମ୍ବା ଚଉଡ଼ା କାଟି ତେରା କହୁଛନ୍। ଲୋକଙ୍କର ଯାହା ଅଭିଯୋଗ, 3 ମାସ ହେଲା କଟା ହେଇଛେ, କିନ୍ତୁ କେନ୍ସି ସିମ୍ବଲ ଏନେ ନାଇଁ ଦିଆଯାଇ, କିଛି ଲେଖା ନେଇ ଯାଇ କି ରୋଡ଼ କ୍ଲୋଜ୍ ଅଛି କି ରୋଡ଼ କଟା ହେଇଛେ। ତ ଗୋଟେ ଲୋକ ଜାନବା କେନ୍ତା? ଆଉ ଆଗଡ଼େ ଲାଇଟ୍ ପୁରା ଅନ୍ଧକାର, ଇଆଡ଼େ ଅନ୍ଧାର ସିଆଡ଼େ ଅନ୍ଧାର, ପୁରା ବଢ଼େଇ ମୁଣ୍ଡା ବନ୍ଦ ତକ୍ ଇ ଅବସ୍ଥା ଅଛେ। ତ ଆପଣମାନେ ଦେଖିପାରୁଛନ୍, ମୁଇଁ ଭିଜୁଆଲ୍ ଦେଖାଉଛେ। ଦେଖୁନ୍, ଏଇଟା ପୁରା ଇ ଆଗାଡ଼ଟା ପୁରା ଅନ୍ଧାର। ତ ସେଆଡ଼ୁ ଜଣେ ଯଦି ଆଏବା, ମୁଁ ଦେଖାଉଛେ ପୁରା ଚିତ୍ର, ଏଇଟା ଯଦି ପୁରୁଣାବସ୍ତି ଆଡ଼ୁ ଜଣେ ଯଦି ଆଏବା ଇଆଡ଼ୁ, ଏଇଟା ଯଦି ଇଆଡ଼ୁ ଏନ୍ତା, ଏଇଟା ଦେଖୁନ୍ ପୁରା ଘାଇ, ଏଇଟା ଘାଇ, ଏନ୍ତା ରୋଡ଼ ଆସବା ବେଲେ ଏଇଟା ଯଦି ସେ ଆପଣଙ୍କର ଯିବା ଯେନ୍ ବଢ଼େଇ ମୁଣ୍ଡା ବନ୍ଦ, ଇ ଟୋଟାଲ୍ ଅନ୍ଧକାର ଅଛି। ତ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ହେ, ଇତାର ତୁରିତ ସମାଧାନ ହେବାର କଥା। କାଣା ହେଲା ଆଜି ରାତି, ଏଇଟା କାଣା ଘଟଣା ହେଲା ଏ ପୁରୁଣାବସ୍ତି ବନ୍ଧରେ, ଆପଣ ପରିଚୟ ଦେବେ ଆଉ କହିବେ।
ମୁଁ ଶାହରୁଖ ଖାନ, ଝାରସୁଗୁଡ଼ା। ଆଜି 7:30 8 ବଜେ ପାଖାପାଖି ଏନେ ମୋର୍ ଭାଇ ଯାଉଥିଲା। ହେଲେ ଏଇନେ ଦେଖୁନ୍, 3 ମାସ ପାଖାପାଖି ହେଇଯାଇଛେ ଯେନ୍ ବନ୍ଧର ମଝିରେ ପୁରା ଏଇଟା ଧୁଡ଼ା କୁଡ଼ି ଦେଇଛନ୍। ଆଉ ସେଟା ଆପଣ ଧୁଡ଼ା ଦେଖିପାରବେ ଯେ ଏନେ 20 ନି 25 ଫୁଟ ପୁରା ତଲେ ଯାକ ଧୁଡ଼ା ଅଛନ୍, ଦେଖି ପକଉନ୍ ଆପଣ। ହେଲେ ଏନେ ଯାଉଥିଲା ମୋର୍ ଭାଇ ଗାଡ଼ି ଥି, ହେଲେ ଦିଶଲାନି ତାକେ। ଏଇନେ ପୁରା ଅନ୍ଧାର ଅଛେ, ଏନେ କିଛି ଲାଇଟ୍ର ବ୍ୟବସ୍ଥା କିଛି ନି। ଏଇଟା 3 ମାସ ହେଇଗଲାନ, ଏଇଟା ଏନ୍ତା କୁଡ଼ିକି ରଖିଛନ୍। ହେଲେ ପୁରା ଅନ୍ଧାର ଥିଲା, ହେଲେ ଇତି ଯାଉଥିଲା ମୋର୍ ଭାଇ, ହେଲେ ପଡ଼ିଗଲାନ। ହେଲେ ତାକେ ବହୁତ ଚୋଟ ଲାଗିଛେ, ବାଇଛେ ବି, ବ୍ଲଡ଼ ପୁରା ହେଇଯାଇଛେ ତାର ସାର୍ଟ ପୁରା, ଷ୍ଟିଚ୍ ବି ଲାଗିଛେ। ତ ସେଟା ମୁଇଁ ହେଟା କହୁଛେ, ଦେଖୁନ୍, ଏଇଟା ଆଜ ଏନ୍ତା ହେଇଛେ, ଏଇଟା କେତନି କେତେ ଜିନିଷ ହେଇଥିବାନ, ଏଠି ଗାଈ ବଲଦ ବି ଏଠି ଯାଉଛେ ଆଉଛେ, ସେ ବି ପଡ଼ିଥିବେନ। ଫେର୍ ହେଇ ଟାଇମ୍ରେ ମୋର୍ ଭାଇକେ ଯେନ୍ ଟାଇମ୍ରେ ମୁଇଁ ଉଠାଲି, ଉଠେଇକି ନେଇକି ତାକେ ହସ୍ପିଟାଲ ପଠାଲି, ଆଉ ତାରପରେ ଗାଡ଼ିକେ ଆମେ ଇନେ ବହରୁଥିଲୁ, ହେଲେ ବହରାଲା ପରେ ଇନେ ଗୋଟେ ଲେଡ଼ିସ୍ ଆର୍ ଜେଣ୍ଟସ୍ ଯାଉଥିଲେ ଏଇ ବାଟେ, ହେଲେ ସେ ବି ପଡ଼ି ଯାଇଥିତେନ ଯଦି ତାକେ ମୁଇଁ ନି ଅଟକେଇଥିତି। ମୁଇଁ ତାଙ୍କୁ ରହ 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 କହିଲି, କାଁ ହେଲା କାଁ ହେଲା, ସେଠି ଧୁଡ଼ା କୁଡ଼ି ଦେଇଛନ୍, ମଝିରେ ଧୁଡ଼ା ଅଛେ ନା, ଆପଣ ରହିଛନ୍। ହେଲେ ସେମାନେ କହିଲେ କି ଆରେ ବାବୁ, ଆମେ ନି ଦେଖିବେ, ଠିକ୍, ଧନ୍ୟବାଦ କହିକରି ସେମାନେ ପଲାଲେ।
ମାନେ ଏଇନେ ରାସ୍ତା ବନ୍ଦ ଅଛି ବୋଲି କେନ୍ସି ସିମ୍ବଲ କି କେନ୍ସି ବୋର୍ଡ ଲଗା ନାଇଁ ଯାଇ?
କିଛି ନି, କିଛି ନି, କୌଣସି କିଛି ଲାଗିନି ଯାଏ। ଏନେ ଲାଇଟ୍ ବ୍ୟବସ୍ଥା ବି ପୁରା ଏକଦମ ଜିରୋ, ପୁରା ଅନ୍ଧାର।
ହଁ, ଏଟା ଦିଶୁଛେ ପୁରା ଦୁଇ ସାଇଡ୍ ଅନ୍ଧକାର, ଏଟା ଦେଖୁଛେ, ଦିଶୁଛେ।
ଇନେ ଆପଣ ଦେଖୁଛନ୍, ଆପଣ ଦେଖୁନ୍, ଇନେ ଯଦି କାଟିକରି ରାସ୍ତା ଗୋଟେ ଯଦି ମଝିରେ ପୁରା ଧୁଡ଼ା କରି କରିଛନ୍, ହେଲେ ଇନେ ବାଁସ ଉସ୍ କମ ସେ କମ ଘେରି କରି ରଖବାର କଥା। ଲୋକ କମ ସେ କମ ଜାନବାର କଥା।
ସୁରକ୍ଷା ଦୃଷ୍ଟିରୁ ଘେରବାର କଥା।
ହଁ, ଘେରି କରି ରଖବାର କଥା, ଲୋକ ଜାନବାର କଥା କି ନାଇଁ ଇନେ କିଛି ହେଇଛି କହିକରି। କେହି ଜାନବାର ନି। ହଁ, ଯେ ସକାଳୁ ନୁ ରାତ ଯାକ ଯଦି ଏଠି ଯେ ଯାଉଛେ ଆଉଛେ, ସେମାନେ ହିଁ ଖାଲି ଜାନୁଛନ୍, ନୂଆ ଲୋକ କେହି ଜାନବାର ନି।
ତ ଏତାର ବିଷୟରେ କାହା କାହାକେ ଜଣେଇଛନ୍ ଆପଣ ଏନ୍ତା ଅସୁବିଧା ଅଛି ବୋଲି?
ଏଛେନ୍ ତ ଆମେ ଫାର୍ଷ୍ଟ ଏଇଟା ଆପଣଙ୍କୁ ଜଣେଇଛୁ। ଆଉ ବାକି ଦେଖୁନ୍, ଏଇଟା 3 ମାସ ହେଇଗଲାନ, ଏଇଟା କିଛି ହେବାର ନି। ଏଇଟା ଆମେ ଏଇଟା ଚାହୁଁଛୁ କି ଦେଖୁନ୍, ଆଜ ଗୋଟେ ଦୁର୍ଘଟଣାଟା ହେଇଛେ, ହେଲେ ହେଠି ସରିଯିବାର କଥା, ଏଇଟା ଠିକ୍ କରି କରବାର କଥା।
आपका नाम बोलिए और ये जो घाई हुआ है पुरना बस्ती तालाब में, दोनों साइड अंधेरा है, बल्ब नहीं चल रहा है और हाँ, तो क्या हुआ था यहाँ पर?
एमडी शमशेर नाम है। गाड़ी आया यहाँ से और ये कोई चीज जो है बोर्ड उर्ड नहीं दिया है। यहाँ पर ऐसे ही गड्ढा करके छोड़ दिया है। कम से कम यहाँ पर ही बोर्ड उर्ड देना चाहिए कि आगे में ये गड्ढा उड्ढा होया हुआ है, दुर्घटना हो सकता है, संभल के जाइए आगे, समझे? तो ये सब कुछ दिया नहीं है। गाड़ी बहुत मुश्किल से निकाला हूँ खाई से और पूरा दोस्त को मेरा जो है चोट उट भी बहुत आया है, लग गया है।
हम भी देखे हैं, बहुत गड्ढा है, कम से कम 25-30 फुट गड्ढा है।
जी, 25-30 फुट गड्ढा है। बहुत मुश्किल से गाड़ी निकाला हूँ, ऐसे घुमा घुमा के निकाला हूँ गाड़ी।
वो आदमी बच गया, कुछ नहीं हुआ।
ये एक्सीडेंट के बाद एक अंकल और एक आंटी भी सामने से जा रहे थे हमारे। उनको हम रोके, उनको भी पता नहीं था, वो हेलमेट भी पहने हुए थे। अगर उनको हम बताते नहीं तो वो भी गिर सकते थे यहाँ पे।
माने यहाँ कोई सिंबल, कोई बोर्ड नहीं है, लेकिन लोगों का जीवन के साथ खेल रहे हैं, हिसाब में बोला जाएगा।
एक बोर्ड डालना चाहिए था यहाँ पे, बोर्ड डालते, लाइट वगैरह कुछ
जीवन के साथ खेल रहे
लाइट भी नहीं है, दोनों साइड लाइट नहीं है।
दोनों साइड में कहीं पे लाइट नहीं है, बोर्ड वगैरह डालते हैं।
तो आपका बोलने का मतलब इसका स्थायी समाधान जल्दी से जल्द होना चाहिए।
इसका जो काम है, इसको थोड़ा जल्दी से जल्दी, 3 महीना हो गया, ये काम हुआ नहीं है।
घाई पड़ा हुआ है, सिंबल कुछ है नहीं।
3 महीना हो
मुख्य रास्ता के।